ହଁ, ଅଷ୍ଟାଦଶ ଅଧ୍ୟାୟ। ଶ୍ରେୟାନ୍ ସ୍ୱଧର୍ମ ବିଗୁଣ ପରଧର୍ମାତ୍ ସ୍ୱନିଶ୍ଚିତା ସ୍ୱଭାବ ନିୟତଂ କର୍ମ କୁର୍ବନା ପ୍ରତିକିଳ ବିଷମ। ଭଲ ଭାବରେ କରାଯାଉଥିବା ପରଧର୍ମ ଅପେକ୍ଷା ଗୁଣ ରହିତ ସ୍ୱଧର୍ମ ଶ୍ରେଷ୍ଠ ଅଟେ। କାରଣ ନିଜର ସ୍ୱଭାବଜାତ କର୍ମ କରି ମନୁଷ୍ୟ ପାପ ଭାଗୀ ହୁଏ। ଚାରି ବର୍ଣ୍ଣ ପାଇଁ ଭଗବାନ ଯେଉଁ ଯେଉଁ କର୍ମର ବ୍ୟବସ୍ଥା କରିଛନ୍ତି, ସେହି ବ୍ୟବସ୍ଥା ଅନୁଯାୟୀ ଯେଉଁମାନେ କର୍ତ୍ତବ୍ୟ କର୍ମରେ ଲାଗିଥାନ୍ତି, ସେମାନେ ଠିକ ବାଟରେ ଚାଲିଥାନ୍ତି ଓ ଠିକ ସ୍ଥାନରେ ପହଞ୍ଚି ଯାଆନ୍ତି। କିନ୍ତୁ ଯେଉଁମାନେ ନିଜ ଧର୍ମ ବା ନିଜ ବର୍ଣ୍ଣର କର୍ମକୁ ଛାଡ଼ି ଅନ୍ୟ ବର୍ଣ୍ଣର କର୍ମ ବୋଲେ ଭଲ ବୋଲି ଭାବି ନିଜ କର୍ମକୁ ଛାଡ଼ି ଅନ୍ୟ ବର୍ଣ୍ଣର କର୍ମକୁ ଗ୍ରହଣ କରିନିଅନ୍ତି, ସେମାନେ ଏ କୂଳ ହୁଅନ୍ତି ନାହିଁ ନା ସେ କୂଳ ହୁଅନ୍ତି ନାହିଁ, ନା ଶାନ୍ତି ପାଆନ୍ତି ନା ମୁକ୍ତି ପାଆନ୍ତି, କେବଳ ପାପ ଅର୍ଜନ କରିଥାନ୍ତି। ତେଣୁ ନିଜ ଧର୍ମ, ନିଜ କର୍ମ ସବୁଠାରୁ ଶ୍ରେଷ୍ଠ ବୋଲି ଭାବି ନିଜର କର୍ତ୍ତବ୍ୟ କର୍ମ କରି ଚାଲୁଥିଲେ ପୁଣ୍ୟ ଅର୍ଜନ କରିପାରିବ। ସହଜଂ କର୍ମ କୌନ୍ତେୟ ସ୍ୱଦୋଷମପି ନ ତ୍ୟଜ୍ୟ ସର୍ବାରମ୍ଭା ହି ଦୋଷେଣ ଧୂମେନାଗ୍ନିବାବୃତା। ହେ ଅର୍ଜୁନ, ନିଜର ସ୍ୱଭାବଜ କର୍ମ ଯେତେ ଦୋଷଯୁକ୍ତ ହେଲେ ମଧ୍ୟ ତାକୁ ତ୍ୟାଗ କରିବା ଉଚିତ ନୁହେଁ। କାରଣ ଅଗ୍ନି ଧୂଆଁ ଦ୍ୱାରା ଆବୃତ ହୋଇଥାଏ, ସେହିପରି ସମସ୍ତ କର୍ମ କିଛି ନା କିଛି ଦୋଷଯୁକ୍ତ ହୋଇଥାଏ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ମନୁଷ୍ୟ ଭ୍ରମରେ ପଡ଼ି ହେଉ ବା ଅନ୍ୟ ଲୋକର କଥାରେ ପଡ଼ି ନିଜ ଧର୍ମକୁ ଛାଡ଼ିବା ଉଚିତ ନୁହେଁ। କର୍ମରେ ଦୋଷ ରହିବ ହିଁ ରହିବ। କର୍ମ କଲେ ହିଁ ଭୁଲ ଠିକ ରହିବ। କର୍ମ କଲେ ହିଁ ପାପ ପୁଣ୍ୟ ରହିବ। ଧୂଆଁ ଅଛି ତ ନିଆଁ ନିଶ୍ଚିତ ଅଛି, କିନ୍ତୁ ନିଆଁଟା ଧୂଆଁ ଦ୍ୱାରା ଢାଙ୍କି ହୋଇ ରହିଯାଇଥିବାରୁ ନିଆଁଟା ପଦାକୁ ଦେଖାଯାଏ ନାହିଁ। ଠିକ ସେହିପରି ନିଜର ଧର୍ମ ଓ କର୍ମର ଦୋଷ ତ୍ରୁଟି ଦେଖି ଅନ୍ୟ ଧର୍ମ ଓ କର୍ମରେ ଲିପ୍ତ ରହିଲେ ବି ସେଥିରେ ଦୋଷ ତ୍ରୁଟି ରହିବ। ତେଣୁ ନିଜ ଧର୍ମ, ନିଜ କର୍ମ ଯେତେ ଦୋଷଯୁକ୍ତ ହେଲେ ମଧ୍ୟ ତାକୁ ଛାଡ଼ିବାର ନାହିଁ। ଅସକ୍ତ ବୁଦ୍ଧି ସର୍ବତ୍ର ଜିତାତ୍ମା ବିଗତ ସ୍ପୃହ ନୈଷ୍କର୍ମ୍ୟଂ ସିଦ୍ଧିଂ ପରମାଂ ସନ୍ନ୍ୟାସେନାଧିଗଚ୍ଛତି। ଆସକ୍ତି ଶୂନ୍ୟ ହୋଇ କର୍ମ କରୁଥିବା ବ୍ୟକ୍ତି, ଚିତ୍ତକୁ ସଂଯତ କରି କର୍ମ କରୁଥିବା ବ୍ୟକ୍ତି, କର୍ମଫଳ ତ୍ୟାଗ କରି କର୍ମ କରୁଥିବା ବ୍ୟକ୍ତି ପରମ ସିଦ୍ଧି ପ୍ରାପ୍ତ ହୁଏ। କର୍ମ ନ କରି ମନୁଷ୍ୟ ବଞ୍ଚି ପାରିବ ନାହିଁ। ହାତ ଗୋଡ଼କୁ ସିନା କର୍ମରେ ଖଟାଇବ ନାହିଁ, କିନ୍ତୁ ନିଶ୍ୱାସ ପ୍ରଶ୍ୱାସ କର୍ମ କରୁଥିବେ କି ନାହିଁ, ତାକୁ ବନ୍ଦ କରିହେବ କି? ତେଣୁ ମନୁଷ୍ୟ କର୍ମ କରିବା ପାଇଁ ବାଧ୍ୟ। କର୍ମ କରିବ ଯେ କିପରି କର୍ମ କରିବ, ସେ କଥା ଭଗବାନ କହିବାକୁ ଯାଇ କହୁଛନ୍ତି, କିଛି ପାଇବା ଉଦ୍ଦେଶ୍ୟରେ କର୍ମ କର ନାହିଁ। କାରଣ କର୍ମ ତୁମ୍ଭେ କରିଚାଲ, ମୁଁ ତୁମ୍ଭ କର୍ମକୁ ବିଚାରକୁ ନେଇ ଫଳ ନିଶ୍ଚୟ ଦେବି। ସେଥିପାଇଁ ବ୍ୟସ୍ତ ହୁଅ ନାହିଁ। ସନ୍ନ୍ୟାସୀମାନେ କିଛି ପାଇବାର ଆଶା ନ ରଖି କେବଳ କର୍ତ୍ତବ୍ୟ କର୍ମ କରି ସିଦ୍ଧି ଲାଭ କରିଥାନ୍ତି। ତୁମେ ମଧ୍ୟ ଆତ୍ମସଂଯମ କରି ସୁଖ ସମ୍ପଦ ଆଶା ନ ରଖି କେବଳ କର୍ତ୍ତବ୍ୟ କର୍ମ କରି ଚାଲ, ତୁମେ ମଧ୍ୟ ସିଦ୍ଧି ଲାଭ କରିପାରିବ। ସିଦ୍ଧିଂ ପ୍ରାପ୍ତଂ ଯଥା ବ୍ରହ୍ମ ତଥାପ୍ନୋତି ନିବୋଧ ମେ ସମାସେନୈବ କୌନ୍ତେୟ ନିଷ୍ଠା ଜ୍ଞାନସ୍ୟ ଯାହା ପରା। ହେ କୁନ୍ତି ପୁତ୍ର ଅର୍ଜୁନ, ମନୁଷ୍ୟ କିପରି ଚରମ ସିଦ୍ଧି ଲାଭ କରି ବ୍ରହ୍ମକୁ ପ୍ରାପ୍ତ ହୁଏ, ତାହା ମୁଁ ବର୍ତ୍ତମାନ ତୁମ୍ଭକୁ ସଂକ୍ଷେପରେ କହୁଛି। ତାହା ତୁମ୍ଭେ ମୋ ଠାରୁ ଶୁଣ। ପ୍ରତ୍ୟେକ ବ୍ୟକ୍ତି ଜାଣିବା ଉଚିତ, ମୁଁ ମନୁଷ୍ୟ ଜନ୍ମ ପାଇଛି କାହିଁକି, ମୋର କର୍ତ୍ତବ୍ୟ କର୍ମ କ'ଣ? ଏତିକି ଯଦି କିଏ ଜାଣିପାରିବ, ତେବେ ସେ ସବୁ ପାଇଯିବ। ଶାସ୍ତ୍ରକୁ ଘାଣ୍ଟିଲେ ସେଥିରୁ ଜଣାଯାଏ ମନୁଷ୍ୟ କାହିଁକି ଏ ଦୁନିଆକୁ ଆସିଛି, ତାକୁ କିଏ ପଠାଇଛି, ଆଉ କିଛି ଦିନ ପରେ ପୁଣି କିଏ ନେଇଯିବ, ସେ କିଏ? ଏତିକି ଜାଣିବା ପାଇଁ ଓ ତାକୁ ଖୋଜିବା ପାଇଁ ମନୁଷ୍ୟର ଜନ୍ମ। କିପରି ଜାଣିବ, କିପରି ଖୋଜିବ, କିପରି ତାକୁ ପାଇବ, ସେ ବିଷୟରେ ଭଗବାନ ଅର୍ଜୁନଙ୍କୁ ଉପାୟ ବତାଉଛନ୍ତି। ବୁଦ୍ଧ୍ୟା ବିଶୁଦ୍ଧୟା ଯୁକ୍ତ ଧୃତ୍ୟାତ୍ମାନଂ ନିୟମ୍ୟ ଚ ଶବ୍ଦାଦୀନ୍ ବିଷୟାଂ ତ୍ୟକ୍ତ୍ୱା ରାଗ ଦ୍ୱେଷୌ ବିଦ୍ୱେଷ୍ୟ ଚ। ବିଶୁଦ୍ଧ ବୁଦ୍ଧି ଦ୍ୱାରା, ଧୈର୍ଯ୍ୟ ଦ୍ୱାରା ଇନ୍ଦ୍ରିୟକୁ ସଂଯତ କରି ଶବ୍ଦାଦି ବିଷୟ ଠାରୁ ଦୂରରେ ରହି ନିଜ ଭିତରେ ଥିବା ରାଗ ଦ୍ୱେଷ ତ୍ୟାଗ କଲେ ବ୍ରହ୍ମତ୍ୱ ପ୍ରାପ୍ତିର ଯୋଗ୍ୟ ହୁଅନ୍ତି। ସଦ୍ଜ୍ଞାନ ଅର୍ଜନ କରିବା ଦ୍ୱାରା ସଦ୍ବୁଦ୍ଧିର ଉଦୟ ହୁଏ।
ସଦ୍ବୁଦ୍ଧି ଉଦୟ ହେଲେ ଭଗବାନଙ୍କ ପ୍ରତି ବିଶ୍ୱାସ ବଢ଼େ। ଭଗବାନଙ୍କ ପ୍ରତି ବିଶ୍ୱାସ ବଢ଼ିଲେ ସଂସାର ପ୍ରତି ମମତା କମେ। ସଂସାର ପ୍ରତି ମମତା କମିଲେ ବୈରାଗ୍ୟ ଭାବ ଜାତ ହୁଏ। ବୈରାଗ୍ୟ ଭାବ ଜାତ ହେଲେ ମନରେ ଧୈର୍ଯ୍ୟ ଶକ୍ତି, ସଂଯମ ଶକ୍ତିର ବିକାଶ ଘଟେ। ତାପରେ ନିଜର ଇନ୍ଦ୍ରିୟମାନଙ୍କୁ ନିଜ ଆୟତରେ ରଖି ପାରିଲେ ଜଣେ ବ୍ୟକ୍ତି ବ୍ରହ୍ମ ପ୍ରାପ୍ତି ପାଇଁ ଯୋଗ୍ୟ ବିବେଚିତ ହୁଏ। ଆହୁରି ମଧ୍ୟ ବିଭକ୍ତ ସେବୀ ଲଘ୍ୱାସୀ ଯତ ବାକ୍କାୟ ମାନସ ଧ୍ୟାନ ଯୋଗ ପରଂ ନିତ୍ୟଂ ବୈରାଗ୍ୟଂ ସମୁପାସିତ। ନିଜର ନିର୍ଜନ ସ୍ଥାନରେ ବାସ କରି, ଅଳ୍ପ ଆହାର କରି, ବାକ୍ୟ, ଦେହ, ମନକୁ ଜୟ କରି ସବୁବେଳେ ପାଇଁ ଧ୍ୟାନ କରୁଥିବା ବ୍ୟକ୍ତି ବ୍ରହ୍ମତ୍ୱ ପ୍ରାପ୍ତି ପାଇଁ ଯୋଗ୍ୟ ହୁଅନ୍ତି। ବ୍ରହ୍ମତ୍ୱ ପ୍ରାପ୍ତିର ଅର୍ଥ ହେଲା ଈଶ୍ୱରଙ୍କୁ ସାକ୍ଷାତ ଦର୍ଶନ କରିବା, ଅନୁଭବ କରିବା ଓ ଈଶ୍ୱରଙ୍କ ସହ ମିଶିଯିବା। ଏହା କେବଳ ସାଧନା ଦ୍ୱାରା ଓ ନିରନ୍ତର ଧ୍ୟାନ ଦ୍ୱାରା ସମ୍ଭବ ହୁଏ। ଧ୍ୟାନ କରିବାକୁ ହେଲେ ନିର୍ଜନ ସ୍ଥାନ ଦରକାର, ଯେଉଁଠାରେ ଲୋକ ଗହଳି ନଥିବ ଓ କୋଳାହଳ ନଥିବ, ସେପରି ସ୍ଥାନରେ ଧ୍ୟାନ କରାଯାଏ। ଶରୀରକୁ ରକ୍ଷା କରିବା ପାଇଁ ଯେତିକି ଖାଦ୍ୟ ଦରକାର, ସେତିକି ଖାଦ୍ୟ ଗ୍ରହଣ କରିବା। ମନକୁ ସଂସାର ଆଡ଼ୁ କାଢ଼ି ଆଣି କେବଳ ଧ୍ୟାନରେ ମନକୁ ରଖିବା ଦ୍ୱାରା ମନୁଷ୍ୟ ସାଧନାରେ ସିଦ୍ଧି ଲାଭ କରିଥାଏ। ଆହୁରି ମଧ୍ୟ ଅହଙ୍କାରଂ ବଳଂ ଦର୍ପଂ କାମଂ କ୍ରୋଧ ପରିଗ୍ରହಂ ବିମୁଚ୍ୟ ନିର୍ମମଂ ଶାନ୍ତ ବ୍ରହ୍ମ ଭୂୟାୟ କଳ୍ପତେ। ମିଥ୍ୟା ଅହଙ୍କାର, ଦର୍ପ, କାମ, କ୍ରୋଧ ଆଦିକୁ ତ୍ୟାଗ କରି ଭୌତିକ ବସ୍ତୁକୁ ଗ୍ରହଣ ନ କରିବା ବ୍ୟକ୍ତି ବ୍ରହ୍ମତ୍ୱ ପ୍ରାପ୍ତି ପାଇଁ ଯୋଗ୍ୟ ହୁଏ। ଯେଉଁମାନେ ଭଗବାନଙ୍କୁ ପାଇବା ପାଇଁ ସାଧନା କରୁଛନ୍ତି, ସେମାନଙ୍କର ମନେ ରଖିବା ଉଚିତ, ସେମାନଙ୍କର ଏହି ସାଧନା ବାଧକ ହେଲା ଅହଙ୍କାର, ଗର୍ବ, କାମ, କ୍ରୋଧ ଓ ଦର୍ପ। ଏହି ପାଞ୍ଚଟିକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ିବାକୁ ପଡ଼ିବ। ଏହି ପାଞ୍ଚଟି ମନକୁ ସବୁବେଳେ ପାଇଁ ବିଚଳିତ କରିଥାନ୍ତି ଓ ସାଧନା ମାର୍ଗରେ ବାଧା ସୃଷ୍ଟି କରିଥାନ୍ତି। ତେଣୁ ଏକାଗ୍ର ଚିତ୍ତରେ ସବୁ କିଛି ଭୁଲି ଯାଇ ଯଦି ମନକୁ ଈଶ୍ୱରଙ୍କ ଠାରେ ଧ୍ୟାନ ବଳରେ ଜଣେ ରଖିପାରିବ, ତେବେ ସେହି ବ୍ୟକ୍ତି କୃତକାର୍ଯ୍ୟ ହୋଇପାରିବ। ଏହିସବୁ କଥା 51, 52, 53 ଶ୍ଲୋକରେ ଭଗବାନ ଅର୍ଜୁନଙ୍କୁ ବୁଝାଇ କହୁଛନ୍ତି। ହେ ଅର୍ଜୁନ, ଏହି କାର୍ଯ୍ୟ ଅତି କଠିନ ହେଲେ ମଧ୍ୟ ବହୁ ଦୃଢ଼ମନା ବ୍ୟକ୍ତି ହିମାଳୟ ପରି ସ୍ଥାନରେ ବାସ କରି 24 ଘଣ୍ଟା ଧରି ଏବେ ବି ଧ୍ୟାନରେ ରହିଛନ୍ତି। ବ୍ରହ୍ମଭୂତ ପ୍ରସନ୍ନାତ୍ମା ନ ଶୋଚତି ନ କାଙ୍କ୍ଷତି ସମ ସର୍ବେଷୁ ଭୂତେଷୁ ମଦ୍ଭକ୍ତିଂ ଲଭତେ ପରାମ୍। ଯେଉଁମାନେ ବ୍ରହ୍ମକୁ ଜାଣିବାକୁ ଇଚ୍ଛା କରନ୍ତି, ସେମାନେ ପ୍ରସନ୍ନଚିତ ହୋଇ ଶୋକ କରନ୍ତି ନାହିଁ କିମ୍ବା କିଛି ପାଇବାକୁ ଇଚ୍ଛା ମଧ୍ୟ କରନ୍ତି ନାହିଁ। ସବୁ ପ୍ରାଣୀଙ୍କ ଠାରେ ସମଦର୍ଶୀ ହୋଇ ଆମ୍ଭଠାରୁ ଉତ୍କୃଷ୍ଟ ଭକ୍ତି ଲାଭ କରନ୍ତି। ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ଏତେ କଷ୍ଟ ସହି ଯେଉଁମାନେ ମୋତେ ନିରନ୍ତର ଧ୍ୟାନ କରୁଥାନ୍ତି, ସେମାନେ ଅଖଣ୍ଡ ଆନନ୍ଦର ଅଧିକାରୀ ହୋଇଥାନ୍ତି। ସବୁବେଳ ପାଇଁ ସେମାନେ ପ୍ରସନ୍ନ ଚିତ୍ତରେ ଥାନ୍ତି। କୌଣସି କଥାରେ ସେମାନେ ଦୁଃଖ କରନ୍ତି ନାହିଁ କିମ୍ବା ସେମାନେ ମଧ୍ୟ କିଛି ପାଇବାର ଆଶା ରଖିନଥାନ୍ତି। ସମସ୍ତ ପ୍ରାଣୀ ଜଗତର ମଙ୍ଗଳ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଥାନ୍ତି, ଯାହାଫଳରେ ସେମାନଙ୍କ ଉପରେ ଭଗବାନ ସବୁବେଳେ ପାଇଁ ପ୍ରସନ୍ନ ହୋଇଥାନ୍ତି। ଏହା ହେଉଛି ମନୁଷ୍ୟ ଜନ୍ମର ସର୍ବଶ୍ରେଷ୍ଠ ସିଦ୍ଧି। ଭକ୍ତ୍ୟା ମାମଭିଜାନାତି ଯାବନଶ୍ଚାସ୍ମି ତତ୍ତ୍ୱତୋ ତତ୍ତ୍ୱ ମାଂ ତତ୍ତ୍ୱତୋ ଜ୍ଞାତ୍ୱା ବିଶତେ ତଦନନ୍ତରମ୍। ସାଧକ ଆମ୍ଭେ ଯେପରି ଯାହା ଅଟୁ, ତାହା କେବଳ ଭକ୍ତି ଦ୍ୱାରା ହିଁ ଜାଣିପାରନ୍ତି। ଆମ୍ଭକୁ ପ୍ରକୃତ ରୂପେ ଜାଣିଲେ ଦେହ ତ୍ୟାଗ ପରେ ଆମ୍ଭଠାରେ ଲୀନ ହୁଅନ୍ତି। କେବଳ ଧ୍ୟାନ ମାଧ୍ୟମରେ ମୋତେ ଜାଣିବା, ଯୋଗ ମାଧ୍ୟମରେ ମୋତେ ଜାଣିବା, ଭକ୍ତି ମାଧ୍ୟମରେ ମୋତେ ଜାଣିବାରେ କିଛି ତଫାତ ନାହିଁ। କିନ୍ତୁ ଭକ୍ତି ମାଧ୍ୟମରେ ଭଗବାନଙ୍କୁ ଜାଣିବା ହେଉଛି ସହଜ ଉପାୟ। ଭକ୍ତି ହେଉଛି ପ୍ରେମ ରାଜ୍ୟର କଥା। ପ୍ରେମ ଓ ଶ୍ରଦ୍ଧାରେ ଭଗବାନଙ୍କୁ ଭଲ ପାଇବା ଦ୍ୱାରା ଭଗବାନ ଭକ୍ତର ଅଧୀନ ହୋଇଯାଆନ୍ତି। ଭକ୍ତ ଯେତେବେଳେ ସବୁ କିଛି ତ୍ୟାଗ କରି କେବଳ ଭଗବାନଙ୍କୁ ଚିହ୍ନିଯାଏ, ସେତେବେଳେ ଭକ୍ତ ଓ ଭଗବାନଙ୍କ ମଧ୍ୟରେ କିଛି ତଫାତ ରହେ ନାହିଁ। ମୃତ୍ୟୁ ପରେ ତାର ଆଉ ପୁନର୍ଜନ୍ମ ହୁଏ ନାହିଁ। ଓଁ ନମୋ ଭଗବତେ ବାସୁଦେବାୟ।